ପିଲାମାନେ, ସୁପ୍ରଭାତ। ସମସ୍ତେ ଭଲ ଅଛ? ଆମେ ଆଜି ଜାଣିବା ଆମ ଦେହର ସବୁ କ'ଣ କ'ଣ ବାହ୍ୟ ଅଙ୍ଗ ଅଛି। ବୁଝି ହେଉଛି? ଶୁଣିବା, ଗାଇବା ବି। ଠିକ ଅଛି। ଆଖି, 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 ଏ ଆମ ଦୁଇ ଆଖି। ଆଖି ଅଛି ବୋଲି ଆମ ଚାରି ପାଖ ପାରିଥାଉ ସବୁ ଦେଖି। ନାକ, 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 ଏଇ ଯେ ଆମର ନାକ। ନାକ ପାଇଁ ଆମେ ଶ୍ୱାସକ୍ରିୟା କରୁ, ଶୁଙ୍ଘି ପାରୁ ବାସ୍ନା ତକ। କାନ, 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 ଏଇ ଯେ ଦୁଇ କାନ। କାନ ପାଇଁ ଆମେ ସବୁ ପାରୁ ଶୁଣି, ରଖିପାରୁ ସବୁ ମନ। ପାଟି, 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 ଆମର ଗୋଟିଏ ପାଟି। ପାଟି ଅଛି ବୋଲି ଖାଇପାରୁ ସବୁ, ରହିଅଛୁ ଆମେ ବଞ୍ଚି। ହାତ, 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 ଏଇ ଆମ ଦୁଇ ହାତ। ସବୁ କାମ ଆମେ କରିପାରୁ ସିନା, ହସେ ବିଲ ବାଡ଼ି କ୍ଷେତ। ଗୋଡ଼, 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 ଆମର ଦୁଇଟି ଗୋଡ଼। ଚାଲିପାରୁ ଆଉ ଖେଳିପାରୁ ଆମେ। ପିଲାମାନେ ଟିକେ ଦୌଡ଼। Thank you.